ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଆ ଯବାନ ହାବିଲଦାର ସରୋଜ ଦାସ ଶହୀଦ। ଓଟିଭିକୁ ସରୋଜଙ୍କର ପରିବାର ପକ୍ଷରୁ ସୂଚନା। କହିଲେ, ଭିଡିଓ କଲ୍ରୁ ଫଟୋ ଦେଖି ଚିହ୍ନଟ କଲୁ ମୃତଦେହ। ରେସ୍କ୍ୟୁ ଅପରେସନ ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ସରୋଜ। ପୁଣି ବିବାହକୁ ନେଇ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ବାହାଘର ପାଇଁ କଟକ ଜିଲ୍ଲା ବିବାହ ପଞ୍ଜୀକରଣ ଅଫିସରେ କରିଛନ୍ତି ଆବେଦନ। ପୂର୍ବରୁ ସୋମାଲିକାଙ୍କୁ ନେଇଥିଲେ ଚର୍ଚ୍ଚାରେ। ପଞ୍ଜୀକରଣ ଅଧିକାରୀ କହିଲେ, ଅଭିଯୋଗ ଆସିଲେ ଶୁଣାଣି ହେବ। ଭୁବନେଶ୍ୱରରେ ପୂଜାରେ ରାତି 12ଟା ଯାଏଁ ଚାଲିବ ମେଲୋଡି। ଦୁର୍ଗାପୂଜା ଭସାଣି ପାଇଁ ପୋଲିସ ପୂଜା କମିଟି ବୈଠକରେ ନିଷ୍ପତ୍ତି। ଏ ବର୍ଷ ଭୁବନେଶ୍ୱରରେ ଦୁର୍ଗାପୂଜାରେ 183 ପୂଜା ମଣ୍ଡପ। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଅନୁମତି। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ରେସ୍ରେ ସବୁଠାରୁ ଆଗରେ 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକା। ଚର୍ଚ୍ଚାରେ ମନୋଜ ଛାବ୍ରା, ଅରୁଣ ରାୟ ଏବଂ ବିୱାଇ ଖୁରାନିଆଙ୍କ ନାଁ। ଭାରତୀୟ ନୌସେନାକୁ ବଳ ଦେବ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଦ୍ରୋଣମ। ନୂଆଦିଲ୍ଲୀର ନାଭାଲ ସ୍ୱାବଲମ୍ବନ ପ୍ରଦର୍ଶନୀରେ କରାଗଲା ପ୍ରଦର୍ଶିତ। ଶତ୍ରୁପକ୍ଷ ଡ୍ରୋନ୍କୁ ତୁରନ୍ତ ଦେବ ମାତ୍। ଚଳିତ ଜି-20 ସମ୍ମିଳନୀ ବେଳେ ବ୍ୟବହାର କରିଥିଲା ଭାରତୀୟ ବାୟୁସେନା। ଏସୀୟ କ୍ରୀଡ଼ା ତୀରନ୍ଦାଜିରେ ଭାରତକୁ ଆଉ ଗୋଟିଏ ସ୍ୱର୍ଣ୍ଣ। ପୁରୁଷ ଟିମ୍ ଇଭେଣ୍ଟରେ କୋରିଆକୁ ହରାଇ ସ୍ୱର୍ଣ୍ଣ ହାସଲ। 21 ସ୍ୱର୍ଣ୍ଣ, 31 ରୌପ୍ୟ, 32 ବ୍ରୋଞ୍ଜ ସହିତ ଭାରତକୁ ଏଯାବତ୍ 84 ପଦକ। ଏବଂ ତ୍ରିରଙ୍ଗା ତଳେ ପଡ଼ିବାକୁ ଦେଲେନି ନୀରଜ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବା ପରେ ଦର୍ଶକ ଗ୍ୟାଲେରୀରୁ ନୀରଜଙ୍କ ଉପରକୁ ତ୍ରିରଙ୍ଗା ଫିଙ୍ଗିଥିବା ବେଳେ ତଳେ ପଡ଼ିବା ପୂର୍ବରୁ ଜାତୀୟ ପତାକାକୁ ଧରି ନେଇଥିଲେ ନୀରଜ ଚୋପ୍ରା।